ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ଅଛି, କାହିଁକି ନା ଆମେ ଏଥିରେ ଡିସ୍କସନ କରିବା କ'ଣ ନା OSSS ର ଯେତେ ବି ସବୁ ପ୍ରିଭିୟସ୍ ଇୟର ଯୋଉ ଇଂଲିଶ କ୍ୱେଶ୍ଚନ ଆସିଥିଲା, ତାକୁ ଆମେ ଡିସ୍କସନ କରୁଥିଲେ। ତ ଆଜି ସେଇ ସିରିଜକୁ ପୁଣି କଣ୍ଟିନ୍ୟୁ କରିବା। ସେଥିରେ ଆମେ ଡିସ୍କସନ କରିବା କ'ଣ ନା ଯୋଉ ଲାବୋରେଟୋରୀ ଟେକ୍ନିକାଲ ଏକ୍ଜାମ ହେଇଥିଲା, ଆଉ କ'ଣ ନା ଯୋଉ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 2021ରେ ହେଇଥିଲା, ସେ ଦିଟା ଯାକର ପେପରକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା ପାଇଁ ଯିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯୋଉ ଲାଇଭ ଆମର ଲାବୋରେଟୋରୀ ଟେକ୍ନିକାଲ ଯୋଉ ଏକ୍ଜାମ ହେଇଥିଲା ଆମର 2021ରେ, ତାର 5ଟା କ୍ୱେଶ୍ଚନ ଅଛି ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର 10ଟା କ୍ୱେଶ୍ଚନ ଅଛି। ସେ ସବୁକୁ ଡିଟେଲରେ ଜାଣିବା ଏବଂ ତା ପଛରେ ଥିବା ଲଜିକକୁ ବୁଝିବା ପାଇଁ ଚେଷ୍ଟା କରିବା କି କୋଉ ଆପ୍ରୋଚରେ ସେ କ୍ୱେଶ୍ଚନକୁ କରାଯାଏ, ତାକୁ ଆମେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ପିଲାମାନେ? The teacher said honesty is the best policy. ତ ଏଇଠି ଯୋଉ ଅଛି ପିଲାମାନେ ଦେଖ, the teacher said honesty the best policy। ଏଠି କ'ଣ ନା ଯୋଉ ଅନେଷ୍ଟି ଦ ବେଷ୍ଟ ପଲିସି, ଏଟା କ'ଣ ନା ଗୋଟେ ମୋରାଲ କଥା କୁହାହଉଛି। ଏଟା ମୁଁ ପଢେଇଥିଲି ଅଲରେଡି ତୁମକୁ, ଯୋଉ ଡାଇରେକ୍ଟ ସ୍ପିଚ ଇନଡାଇରେକ୍ଟ ସ୍ପିଚ ପଢେଇଥିଲି ତୁମକୁ ଯେ କେତେବେଳେ ଆମେ ଟେନ୍ସର ପରିବର୍ତ୍ତନ କରିବା ନାହିଁ ନା ଯେତେବେଳେ ଯୋଉ ହିଷ୍ଟ୍ରିକାଲ ଇଭେଣ୍ଟ, ହାବିଚୁଆଲ ଆକ୍ସନ, ଆଉ କ'ଣ ନା ମୋରାଲ ପ୍ରିନ୍ସିପଲ। ଦେଖ, ଏଠି ଲେଖା ହେଇଛି moral principle, proverbs, universal truth, scientific truth, technical equation, ଏସବୁ ଜିନିଷ ଯେତେବେଳେ ଥିବ ଆମେ ଟେନ୍ସର କୌଣସି ପରିବର୍ତ୍ତନ କରିବା ନାହିଁ। ତ ଏଇଠି ଦେଖ, ମୁଁ ଏକ୍ସାମ୍ପଲ ଦେଇଛି। ଦେଖ, ମୋରାଲ ପ୍ରିନ୍ସିପଲ ଯୋଉ ଏଇଠି ଅଛି, ଦେଖ ଏକ୍ସାମ୍ପଲ ଦେଇଛି, my mother said honesty the best policy. ତ ଅନେଷ୍ଟି ଦ ବେଷ୍ଟ ପଲିସି, ଯେମିତି ମୁଁ କହିବି ରେସ୍ପେକ୍ଟ your parents, ତ ଏଗୁଡ଼ା ସବୁ କ'ଣ ନା ମୋରାଲ ତୁମକୁ ଆଡଭାଇସ୍ ଦିଆଯାଉଛି। ତ ଏଇ ସବୁରେ କୌଣସି ଟେନ୍ସର ପରିବର୍ତ୍ତନ ହୁଏ ନାହିଁ। ଦେଖ, ଖାଲି ଅଛି କ'ଣ ନା mother said that honesty the best policy, ବାସ୍, ତାର କୌଣସି ଚେଞ୍ଜେସ୍ ହବ ନାହିଁ। ତ ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନଟା ପିଲାମାନେ ଉଠେଇଛି। ଏସବୁ ପଢେଇଛି ମୁଁ ଡିଟେଲ ତୁମମାନଙ୍କୁ। ଯଦି ଚାହିଁବ ଏ ନୋଟକୁ ଡାଉନଲୋଡ କରିବା ପାଇଁ, ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦେବି, ତୁମେ ଡାଉନଲୋଡ କରିପାରିବ। ଦେଖ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ କ'ଣ ଦେଇଛି ଆମର। ତାହେଲେ ଏଠି କ'ଣ ହବ ନା teacher said that honesty is the best policy. ଏଟା ଅଲରେଡି ଯୋଉ RI 2021ରେ କ୍ୱେଶ୍ଚନ ବି ପକେଇଥିଲା। ଦେଖ, କ୍ୱେଶ୍ଚନ ରିପିଟ କରୁଛି। ତ ସେଇଥିପାଇଁ ମୁଁ ତୁମକୁ କହୁଛି କି ଏଇ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚନ ପିଲାମାନେ ତୁମେ ଯଦି ପ୍ରାକ୍ଟିସ କରିବ ନା, କ୍ୱେଶ୍ଚନ ରିପିଟ ହଉଛି ଏବଂ ତୁମେ ଜାଣିଯିବ କି ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଆସୁଛି। ଡେଫିନେଟଲି କନସେପ୍ଟ ଭିଡିଓ ଦେଖିବା ପରେ ଏଟା ଯଦି ପ୍ରାକ୍ଟିସ କରୁଛ ନା, ତୁମର ଇଂଲିଶରେ କନଫିଡେଣ୍ଟ ଡେଫିନେଟଲି ବୁଷ୍ଟ ହେଇଯିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, ସେ କହିଛି cut your coat according to the cloth. ତାହେଲେ ସେ କଣ କହିଛି? ଏଟା ସ୍ପେଶାଲ ଆମକୁ ବହୁତ ଟାଇମରେ କୁହାଯାଏ ବି, ଆମକୁ ମାନେ କୁହନ୍ତି କି ତମର ଯେତିକି ଅଛି ତୁମ ସେତିକି ହିଁ ତୁମେ ଖର୍ଚ୍ଚ କର। ତା ମାନେ କଣ, ମୋ ଯେତିକି ଇନକମ ହଉଛି ମୁଁ ତାକୁ ସେତିକି ହିଁ ଖର୍ଚ୍ଚ କରିବି, ମୋ ପାଖରେ ଯେତିକି କନା ଅଛି ସେଇ ଅନୁସାରେ ହିଁ ମୁଁ ଡ୍ରେସ୍ କାଟିବି। ତ ଏଟା କଣ ହବ ନା ଆୟ ଦେଖି ବ୍ୟୟ କର, ୟାର ଯୋଉ ପ୍ରୋଭର୍ବର ମିନିଂ। ତ option number C the right answer. ଏଗୁଡା ସବୁ କଣ ହବ ନା ଭୁଲ ହବ। ବୁଝିଗଲା ପିଲାମାନେ? ଦେଖ, the Ganges dash a holy river. ତ ଏଠି ଦେଖ, ତୁମେ ଇଏସ୍ ଦେଖିଥିବ କି ଗଙ୍ଗାଜ ଇଏସ୍ ଲାଗିଛି। ବର୍ତ୍ତମାନ ଏଟାକୁ କଣ କୁହାଯାଏ ନା, ତ ମନେ ରଖିବ ଗଙ୍ଗା ପାଖରେ ସବୁବେଳେ ଇଜ୍ ବସେ। The Ganga is the holy river. ତୁମେ କେବେ ବି ଏମ୍, ୱେୟାର କିମ୍ବା ଆର୍ ବସେଇବ ନାହିଁ। ବୁଝିପାରୁଛ? ଅପସନ ନମ୍ବର 13 is ହବ, Ganges is a holy river. ଆଚ୍ଛା ଦେଖ, ହେଷ୍ଟ ମେକ୍ ୱେଷ୍ଟ, ଏଠି ଅଣ୍ଡରଲାଇନ ଦେଇଛି କଣ, ୱେଷ୍ଟ ତଳେ ଦେଇଛି ଗାର। ସିଏ କହିଛି choose the correct part of speech of the underline word. ତାହେଲେ ପାର୍ଟ ଅଫ ସ୍ପିଚ ରୁ ପିଲାମାନେ କ୍ୱେଶ୍ଚନ ପକଉଛି, ଆମକୁ ଚିହ୍ନିବା ପାଇଁ କହୁଛି କୋଉଟା ଆଡଜେକ୍ଟିଭ, କୋଉଟା ନାଉନ, କୋଉଟା ପ୍ରୋନାଉନ, ଭର୍ବ, ଆଡଭର୍ବ, ଏଗୁଡା ଆମକୁ ଚିହ୍ନିବା ପାଇଁ କହୁଛି। ତ ବର୍ତ୍ତମାନ ଏଇଟା ଦେଖ, ହେଷ୍ଟ ମେକ୍ସ ୱେଷ୍ଟ, ଏଠି ମେକ୍ସ ଟା କଣ ନା ଆମେ ଭର୍ବ ଜାଣିଗଲେ। ଆଚ୍ଛା, ଯଦି ଭର୍ବ ଅଛି ୟା ପୂର୍ବରୁ ଯୋଉ ହେଷ୍ଟ ଟା, ଏଟା କଣ ନା ଏଠି ସବଜେକ୍ଟ ଆକାରରେ ବସିଥିବ। ଆଚ୍ଛା, ଯଦି ସବଜେକ୍ଟ ମୁଁ କହିବି ହେଷ୍ଟ ମେକ୍ସ what ନା ମେକ୍ସ ୱେଷ୍ଟ, ତାମାନେ ଏଇଟା କଣ ନା ଆମର ଅବଜେକ୍ଟ ମିଳିଗଲା ଆମକୁ, ୱେଷ୍ଟ ଟା ଅବଜେକ୍ଟ। ଆଚ୍ଛା, ମୁଁ ତୁମକୁ ଗୋଟେ କଥା କହିଦେବି, ଅବଜେକ୍ଟ ସବୁବେଳେ ବସେ କିଏ? ଇଦର ବସିବ ନାଉନ, ନହେଲେ କିଏ ବସିଥିବ ନା ପ୍ରୋନାଉନ। ପ୍ରୋନାଉନ ନାଉନ ବଦଳରେ ବସେ। ତେଣୁ ଏଠି କିଛି ବଦଳରେ I, Hi, C ଏଗୁଡା ତ ବସି ନାହିଁ। ତେଣୁ ଏଇ ଯୋଉ ୱେଷ୍ଟ ଏଟା କୋଉ ଆକାରରେ ବସିଛି ନା ନାଉନ ଆକାରରେ ବସିଛି। ତେଣୁ ଆଖି ବୁଜିକି ତୁମେ ଅପସନ ନମ୍ବର ଏ ଟାକୁ ଠିକ କରିବ କି ହେଷ୍ଟ ମେକ୍ ୱେଷ୍ଟ, ଯୋଉ ୱେଷ୍ଟ ଟା ଅଛି କଣ ନା ନାଉନ ଆକାରରେ ବସିଛି। ବୁଝିଲା ପିଲାମାନେ? ଏମିତି ଆପ୍ରୋଚରେ ତୁମେ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବ। Last question, the boy is devoid dash common sense. ଦେଖ, ଏଇ ଯୋଉ ଏଇଟା ପକେଇଛି ଆମକୁ ପ୍ରିପୋଜିସନ। ମୁଁ ତୁମକୁ କହିଛି, ବାରମ୍ବାର କହିଛି କି ପ୍ରିପୋଜିସନ ଆଉ ସେମିତି କ୍ୱେଶ୍ଚନ ପଡୁନାହିଁ ଯେମିତି ଆଗରୁ ଆମର ପଡୁଥିଲା କି କୋଉଠି ଇନ୍, କୋଉଠି ଅନ୍, କୋଉଠି ଇନଟୁ, କୋଉଠି ଅନ୍। ଏଇ ଯୋଉ ମ୍ୟାକ୍ସିମମ୍ ପକଉନାହିଁ, ଫିକ୍ସ ପ୍ରିପୋଜିସନ ତୁମକୁ ପକଉଛି। ଏବଂ ଏ ଯୋଉ ଫିକ୍ସ ପ୍ରିପୋଜିସନ ଡିଭଏଡ ପରେ ଆମର ସବୁବେଳେ ଲାଗେ କଣ ନା ଅଫ୍, ମନେ ରଖିବ। ତେଣୁ ଏଇଟା କଣ ନା ଏଇଟା ଆମର option number C the right answer. ଆଉ ଏଗୁଡା ସବୁ କଣ ହେଲା ନା ଭୁଲ ହେଲା। ବୁଝିବୁଝି ପିଲାମାନେ? ବର୍ତ୍ତମାନ ଦେଖିବା, ଏଇଟା ତ ସରିଲା ଆମର ଲାବୋରେଟୋରୀ ଟେକ୍ନିକାଲ ଜମା 5ଟା କ୍ୱେଶ୍ଚନ ପକେଇଥିଲା। ବର୍ତ୍ତମାନ ଦେଖିବା ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଆମର 10ଟା କ୍ୱେଶ୍ଚନ ଆସିଥିଲା ଇଂଲିଶ କ୍ୱେଶ୍ଚନ, ତାକୁ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଦେଇଛି କଣ, 31 ନମ୍ବର କ୍ୱେଶ୍ଚନ କଣ ଦେଇଛି? None but brave deserve the fair. ତାହେଲେ ସିଏ କଣ କହିଛି ନା ଏଠି ଅଣ୍ଡରଲାଇନ କରିଛି କାହା ତଳେ ନା ବଟ୍ ତଳେ ଅଣ୍ଡରଲାଇନ କରିଛି। ବର୍ତ୍ତମାନ ତୁମେ ଜାଣିଛ ବଟ୍ ତମର କନେକ୍ଟର ହିସାବରେ ବି ୟୁଜ ହୁଏ, ମାନେ କଞ୍ଜକ୍ସନ ଆକାରରେ ବି ୟୁଜ ହୁଏ। ଆଉ ବଟ୍ ଟା ତମର କୋଉ ହିସାବରେ ୟୁଜ ହୁଏ ନା ପ୍ରିପୋଜିସନ ଆକାରରେ ବି ୟୁଜ ହୁଏ। ସେଇଥିପାଇଁ ଏଠି ଦେଖ, ଏ ନାଉନ ପ୍ରୋନାଉନ ତ ଏଟା ହବ ନାହିଁ, ତାକୁ ଛାଡ଼ିଦବା ଆମେ। ବର୍ତ୍ତମାନ ଏଇ ଦିଟା ଭିତରେ ଆମକୁ କନଫ୍ୟୁଜନ ଆସେ କି ଏଟା ସାର୍ ପ୍ରିପୋଜିସନ ହବ ନା କଞ୍ଜକ୍ସନ ହବ। ଦେଖ, କଞ୍ଜକ୍ସନ କାମ କଣ ନା ଦିଟା ଜିନିଷକୁ କଣ ନା ଦିଟା ଆମର କ୍ଲୋଜ କୁ ଯେତେବେଳେ ଯୋଡୁଥିବ ତାକୁ ଆମେ କଞ୍ଜକ୍ସନ କହୁ। ବୁଝିପାରୁଛ? ଦିଟା କ୍ଲୋଜ କୁ ଯୋଡୁଥିବ ଯେତେବେଳେ ତାକୁ ଆମେ କଣ କହୁଛେ ନା କଞ୍ଜକ୍ସନ କହୁଛେ। କିନ୍ତୁ ଏଇଠି ଦେଖ, ଆମର ଏଠି ଦେଇଛି କଣ, କଞ୍ଜକ୍ସନ କେବଳ କ୍ଲୋଜ କୁ ନୁହେଁ, ୱାର୍ଡ ୱାର୍ଡ କୁ ବି ଯୋଡୁଥିବ। କିନ୍ତୁ ଏଠି କଣ ନା ରିଲେସନ ବିଲ୍ଡ କରିଛି କାହା ଭିତରେ ନା ନନ୍ କେହି ନୁହେଁ କିନ୍ତୁ ବ୍ରେଭ। ବୁଝିପାରୁଛ? ଏଇଟା କଣ ନା ଯୋଉ ନନ୍ ଆଉ ବ୍ରେଭ ସହିତ ରିଲେସନ ବିଲ୍ଡ କରିଛି କିଏ ନା ବଟ୍।
ତେଣୁ ଏଠି ଯୋଉ ବଟ୍ଟା ଅଛି, ଏଟା କୋଉ ଆକାରରେ କାମ କରୁଛି ନା ପ୍ରେପୋଜିସନ ଆକାରରେ କାମ କରୁଛି, କାହିଁକି ନା ଏଟା ରିଲେସନ ବିଲ୍ଡ କରୁଛି। କିନ୍ତୁ ଯଦି ଏଠି କନେକ୍ସନ କରିଥାନ୍ତା ଦିଟାକୁ, ତାହେଲେ ଏଠି ଆମେ କଣ କହିଥାନ୍ତା ନା କଞ୍ଜକ୍ସନ ହେଇଥାନ୍ତା। ଯେହେତୁ ଏଟା ରିଲେସନ ବିଲ୍ଡ କରୁଛି, ତ ଏଟାକୁ ଆମେ ପ୍ରିପୋଜିସନ କହିବା। ବୁଝିହଉଛି କି ନାହିଁ? ଆଚ୍ଛା ଦେଖ, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Hari deals dash rice and vegetables in the market. Deals ସହିତ ବହୁତ ଜଣ ପିଲାମାନେ ୱିଥ୍ କରିକି ପଳେଇ ଆସନ୍ତି, ବୁଝିପାରୁଛ? କିନ୍ତୁ ଏଟା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସି ତୁମମାନଙ୍କୁ ଦେଖେଇଦେବି। 10 କ୍ଲାସର ଯୋଉ ମୁଁ କହିଛି, ଯେତିକି ଫିକ୍ସ ପ୍ରିପୋଜିସନ ଯୋଉ 10 କ୍ଲାସ ବୁକ୍ର ଅଛି ଇଂଲିଶ ଗ୍ରାମାର, ଯଦି ସେତିକି ବି ଘୋଷିଦେବ ତୁମର ଏନଫ୍ ହେଇଯିବ ପିଲାମାନେ। ମୁଁ ତୁମକୁ ଦେଖେଇବି କଣ ଆମର ଡିଲ୍ସ ପରେ କଣ ଲାଗେ, ସେଟା ମୁଁ ତୁମକୁ ଡିଟେଲ ଦେଖେଇବି। ଏଟା ସବୁ ପଢୁଛି। ଦେଖ, ଏଠି ଅଛି, ଦେଖ, ଇନ୍ସ ଲାଗେ କୋଉଠି କୋଉଠି, believe in, deal in, interfere in, invest in, ଆମର ସ୍ପେଶାଲାଇଜ ଇନ୍, ଟ୍ରଷ୍ଟ ଇନ୍। ତେଣୁ ଯୋଉ ଡିଲ୍ସ ତା ସହିତ ଆମର ଫିକ୍ସ ପ୍ରିପୋଜିସନ ଇନ୍ ହିଁ ସବୁବେଳେ ଲାଗେ। ତେଣୁ ଏଇଠି ଯେତିକି ଅଛି ଏତିକି ସବୁ ଘୋଷିଦବ ତୁମେ ମାନେ। ତ ଏତିକିରୁ ହିଁ କ୍ୱେଶ୍ଚନ ଡେଫିନେଟଲି ଆମର ପକଉଛି, ବାହାର ପ୍ରାୟତଃ ପକଉନାହିଁ। ତେଣୁ ଏଇଠି ହିଁ ତୁମେ ଏତିକି ଯଦି ଘୋଷିଦବ, ତାହେଲେ ତୁମେ ମାନେ ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ପିଲାମାନେ କରିକି ଆସିପାରିବ। ଆଚ୍ଛା, ତାହେଲେ ଏଠି କଣ ହବ ନା Hari deals in rice and vegetable in the market. ଆଶା କରୁଛି ବୁଝିପାରୁଥିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, 33 number question. They have postponed the meeting because of the bad weather. ସେମାନେ ତାଙ୍କର ମିଟିଂ କୁ ପୋଷ୍ଟପୋନ କରିଦେଲେ, ମାନେ ଅଟକେଇ ଦେଲେ। ଆଜି ଗୋଟେ ସିଡ୍ୟୁଲ କରାଯାଇଥିଲା, ସେଟା କଲେ ନାହିଁ, ସେମାନେ ଘୁଞ୍ଚେଇ ଦେଲେ ତାକୁ। କଣ ପାଇଁ ନା ତାଙ୍କର ବେଡ୍ ୱେଦର କଣ୍ଡିସନ ଥିଲା ବୋଲି, ଖରାପ ପାଗ ଥିଲା ବୋଲି ବନ୍ଦ କରିଦେଲେ। ବର୍ତ୍ତମାନ ଏ ଯୋଉ ପୋଷ୍ଟପୋନ ବଦଳରେ ଆମକୁ ୟୁଜ କରତେ କହିଛି କଣ ନା ଫ୍ରେଜାଲ ଭର୍ବକୁ ୟୁଜ କରତେ କହିଛି। ତ ତୁମେ ସେତେବେଳେ ୟୁଜ କରିପାରିବ ଯେତେବେଳେ ତୁମେ ପୋଷ୍ଟପୋନ ର ଫ୍ରେଜାଲ ଭର୍ବ ଜାଣିଥିବ। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଅପସନ ଦେଇଛି ଅଲରେଡି ଯୋଉ ଆମର ପଢେଇଥିଲି ତୁମକୁ RI 2021ରେ ଯୋଉ ପକେଇଥିଲା, ପାଖାପାଖି ମୁଁ 20ଟା ପାଖାପାଖି ତୁମକୁ କହିଥିଲି କି ଯୋଉଗୁଡ଼ା ଇମ୍ପୋର୍ଟାଣ୍ଟ କହିଥିଲି କି ଏଇଥିରେ ବି କ୍ୱେଶ୍ଚନ ଆସୁଛି। ସେ ପ୍ରିଭିୟସ ଇୟର କ୍ୱେଶ୍ଚନ ଯାଇ ଦେଖ, ମୁଁ ସବୁଠୁ ମିନିଂ କହିଥିଲି ଏବଂ ତୁମକୁ ନୋଟ ଡାଉନ କରିବା ପାଇଁ ମଧ୍ୟ କହିଥିଲି। ଏତିକି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ହିଁ ବହୁତ ଟାଇମରେ କ୍ୱେଶ୍ଚନ ରିପିଟ କରୁଛି। ଦେଖ, ସେ ପୁଟ୍ କୁ ନେଇକି ପକେଇଦେଲା। ବର୍ତ୍ତମାନ ମୁଁ ତୁମକୁ ସେଥିରେ କହିଥିଲି ପୁଟ୍ ଅପ୍ ମାନେ କଣ। ପୁଟ୍ ଅପ୍ ମାନେ ମୁଁ କଣ କହିଥିଲି? କୌଣସି ଜିନିଷ ଉପରକୁ ଯିବା କିମ୍ବା ଟେମ୍ପୋରାରୀ ଆମେ ଏକୋମୋଡେସନ, କୌଣସି ଜାଗାରେ ଗୋଟେ ଟେଣ୍ଟ ମାରିକି ଆମେ ରହିବା, ତାକୁ ଆମେ ପୁଟ୍ ଅପ୍ କହୁଛେ। ଆଚ୍ଛା, ପୁଟ୍ ଅନ୍ ମାନେ ମୁଁ ତୁମକୁ କଣ କହିଲି ନା ପିନ୍ଧିବା କହିଥିଲି, ଯୋଉଥିରେ ଆମେ କିଛି ଜିନିଷ ପିନ୍ଧିବାକୁ ଆମେ କଣ କହୁଛେ ନା ପୁଟ୍ ଅନ୍ କହୁଛେ। ଆଚ୍ଛା, ପୁଟ୍ ଡାଉନ ମାନେ କଣ ନା କ୍ରିଟିସାଇଜ, କାହାକୁ ଆମେ ଗାଳିବା, କ୍ରିଟିସାଇଜ କରିବା, କୌଣସି ଜିନିଷକୁ ଅପୋଜ କରିବା, ତ ତାକୁ ପୁଟ୍ ଡାଉନ କହୁ। ପୁଟ୍ ଅଫ୍ ମାନେ କଣ ନା ପୋଷ୍ଟପୋନ, କୌଣସି ଜିନିଷ ଆଜି ହବାର ଥିଲା ତାକୁ ଅଟକେଇକି ଅଲଗା ଦିନରେ କରିବା, ତାକୁ କଣ କୁହାଯାଏ ନା ପୋଷ୍ଟପୋନ। ତେଣୁ ଏ ଯୋଉ ପୋଷ୍ଟପୋନ ବଦଳରେ ଏଠି କଣ ହବ ନା ଅପସନ ନମ୍ବର ଡିଟା ରାଇଟ୍ ଆନ୍ସର। ଆଉ ବାକି ଏଗୁଡାର ମିନିଂ ତୁମେ ମାନେ ମନେ ରଖ, ଏଥିରୁ ବି କ୍ୱେଶ୍ଚନ ରିପିଟ କରୁଛି। ପୁଟ୍ ଡାଉନ ମାନେ କ୍ରିଟିସାଇଜ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେ ବି ଫ୍ରେଜାଲ ଭର୍ବ ଏଠି ଅଛି ଏଇଗୁଡା ହିଁ ରିପିଟ କରୁଛି, ବୁଝିଗଲା? ତେଣୁ ଏଠି କଣ ହବ ନା put off is the right answer. ଦେଖ, ଏବେ ଆମେ କରିକି ଆସିଲେ ଗଙ୍ଗା, ଏଇ ଯୋଉ ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆମେ କରିକି ଆସିଲେ ସାଙ୍ଗେ ସାଙ୍ଗେ। ଦେଖ, ଏଇ କ୍ୱେଶ୍ଚନଟା ପଡିଥିଲା ଆମର, କୁଆଡେ ଗଲା? ଏଇ ଦେଖ, ଗଙ୍ଗା ପକେଇଥିଲା। ଦେଖ, ସେଇ କ୍ୱେଶ୍ଚନ ପୁଣି ରିପିଟ କରୁଛି। ଦେଖ, ଏଥିରେ କଣ ଦେଇଛି ନା which of the following sentence grammatically correct. Ganga ପାଖରେ ଆମେ is ବସିବା, is the holy river for the Hindu, ବୁଝିପାରୁଛ? ହିନ୍ଦୁ ମାନଙ୍କ ପାଇଁ, ଖାଲି ହିନ୍ଦୁ ହବନି, ହିନ୍ଦୁ ମାନେ ଖାଲି ହିନ୍ଦୁ ମାନେ ହିନ୍ଦୁ ଧର୍ମକୁ ବୁଝଉଛି, ଦ ହିନ୍ଦୁ ମାନେ ହିନ୍ଦୁ ଲୋକମାନଙ୍କୁ ବୁଝଉଛି। ଦିଆ ଲାଗିଗଲେ ହିନ୍ଦୁ ମାନେ ଯେତିକି ହିନ୍ଦୁ ଲୋକମାନେ ବା ସେ ଆମର ନେସନ କୁ ବୁଝଉଛି ଦ ହିନ୍ଦୁ, ବୁଝିପାରୁଛ? ତେଣୁ the Ganga is consider holy by the Hindus, ବୁଝିପାରୁଛ? ହିନ୍ଦୁର ଲୋକମାନଙ୍କୁ ହିଁ ବୁଝଉଛି, ତେଣୁ ସେଠି ଦ ହିନ୍ଦୁ କରିବେ। ବାକି ଏଇଟା ତ ଆର ହବ ନାହିଁ। ଏଠି ଦେଖ, Ganga is consider holy by the Hindus, ଏଟା କାହିଁକି ହବ ନାହିଁ ନା ଏଠି ଦା ଲଗେଇ ନାହିଁ ଗଙ୍ଗା ଆଗରୁ, ସେଥିପାଇଁ ଏଟା ଭୁଲ ହେଇଗଲା। କାହିଁକି ନା ହୋଲି ରିଭର ଆଗରୁ ଆମେ ଦି ଲଗାଉ, ମୁଁ ଏଟା ବି ପଢେଇଛି ତୁମକୁ। ଏଇଟା ଭୁଲ ହେଇଗଲା। କଣ ନା ଦ ଗଙ୍ଗା ଇଜ ଆମର କଣ ଅଛି କନସିଡର, ଖାଲି ଏଠି ଦା ଲଗେଇ ନାହିଁ ହିନ୍ଦୁ ପୂର୍ବରୁ, ତେଣୁ ଏଇଟା ମଧ୍ୟ ଭୁଲ ହେଇଗଲା। ଆଚ୍ଛା, ଏଟା ଆର ଲଗେଇଛି, ସେଥିପାଇଁ ଏଟା ବି ଭୁଲ ହେଇଗଲା। ତେଣୁ option number B is the right answer ପିଲାମାନେ, ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, John Hawkins is dash European. ଏଟା ଆର୍ଟିକଲ କ୍ୱେଶ୍ଚନ ପକେଇଛି, ବହୁତ ଇଜି କ୍ୱେଶ୍ଚନ। ମୁଁ କହିଥିଲି ୟୁରୋପିଆନ ର ଏଟା ପ୍ରୋନାଉନ୍ସିଏସନ you ଆସିଛି, ତା ମାନେ ୱାଇ ଆସିଛି ଫାର୍ଷ୍ଟ, ତେଣୁ ଏଠି ଆଉ ଏନ୍ ବସିବନି, କଣ ବସିବ ନା ଏ ବସିବ। ତେଣୁ John Hawkins is a European, ବୁଝିଗଲା? ଏଟା ତ ଇଜି କ୍ୱେଶ୍ଚନ ଅଛି। Option number B is the correct answer. ଆଚ୍ଛା ଦେଖ, his writing is such that can't be read. ଏଟା ତ ମୁଁ ତୁମକୁ ନା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପିଲାମାନେ, ମୁଁ 2000 ମୋଷ୍ଟ ରିପିଟେଡ 1000 ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ମୁଁ ତୁମକୁ ଗୋଟେ ଇ ବୁକ୍ ବନେଇଥିଲି ଏବଂ ମୋଷ୍ଟଲି ସେଇଥିରୁ ହିଁ ରିପୋର୍ଟ ମାନେ ରିପିଟ କରୁଛି କ୍ୱେଶ୍ଚନ। ଏଇଟା ବି ମୁଁ ସେଥିରେ ପଢେଇଛି କି ଯାହାର ଅକ୍ଷର ଆମେ ପଢିପାରିବା ନାହିଁ ତାକୁ ଆମେ କଣ କହୁ ନା ଇଲେଜିବଲ। କଣ କହିବା ନା illegible. Option number C the right answer. ମୁଁ ଏଇଟା ସବୁ କଭର କରୁଛି ପିଲାମାନେ ସେଥିରେ, ତମେ ଯଦି ଚାହିଁବ ଡାଉନଲୋଡ କରିବା ପାଇଁ ମୁଁ ଲିଙ୍କ ଦେଇଦେବି, ତମେ ସେ ସବୁ ଡାଉନଲୋଡ କର, ପଢ ଏବଂ ତାର ବେନିଫିଟ ଉଠାଅ, ବୁଝିହଉଛି? ଆଚ୍ଛା ଦେଖ, next question, the word pessimist mean. ଏଇଟା ବି ସେଇ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ପିଲାମାନେ ପକେଇଛି, ଭୋକାବରୁ କ୍ୱେଶ୍ଚନ ପକଉଛି ବହୁତ ଟାଇମରେ ପିଲାମାନେ। ଦେଖ, ସେ କହିଛି କି କଣ, a person who believes in the existence of God. ତାହେଲେ ଯୋଉ ଲୋକଟା ଏକ୍ଜିଷ୍ଟେନ୍ସ ଅଫ ଗଡ, ଭଗବାନ ଅଛନ୍ତି ବୋଲି ବିଲିଭ କରନ୍ତି, ତାକୁ କଣ କୁହାଯାଏ ଜାଣିଛ ନା? ଥେସିଷ୍ଟ କଣ, ବୁଝିପାରୁଛ? ଆଚ୍ଛା, a person who doesn't believe in the existence of God, ଯିଏ ବିଲିଭ କରେନି ତାକୁ ଏଥିଷ୍ଟ କୁହାଯାଏ, ବୁଝିପାରୁଛ? ଏଥିଷ୍ଟ କୁହାଯାଏ। ଆଚ୍ଛା, A person who looks at the dark side of the life, ଯୋଉ ଲୋକକୁ ସବୁ ଜିନିଷରେ ଡାର୍କ ସାଇଡ୍ ଦେଖାଯାଏ, ମାନେ ନେଗେଟିଭ ସାଇଡ୍ ଦେଖାଯାଏ, ତାକୁ ଆମେ କଣ କହୁ ନା ପେସିମିଷ୍ଟ କୁହାଯାଏ। ଦେଖ, ଯେଇଟା 37 ନମ୍ବର, ସି ପେସିମିଷ୍ଟ ର ମିନିଂ ଦେଇଛି, ଅପସନ ନମ୍ବର ସି ଟା ହବ। ଆଚ୍ଛା, ଡି ଟା କଣ ପାଇଁ ଭୁଲ ହବ? A person who looks at the bright side of the life, ମାନେ ଯାହାକୁ ପଜିଟିଭ ଦେଖାଯାଏ, ତାକୁ ଆମେ କଣ କହୁଛେ ନା ଅପ୍ଟିମିଷ୍ଟିକ କହୁ। ବୁଝିପାରୁଛ? ଅପ୍ଟିମିଷ୍ଟିକ କହୁ ତାକୁ ଆମେ, ଅପ୍ଟିମିଷ୍ଟିକ କହୁ। ତାହେଲେ ଏଟା ପେସିମିଷ୍ଟ, ସେ ହଉଛି ଅପ୍ଟିମିଷ୍ଟ। ବୁଝିପାରୁଛ? ତେଣୁ option number C the right answer. ବାକି ଏଗୁଡ଼ା ବି ମନେ ରଖ, ଅଲଗା ଏକ୍ସାମରେ ଏଥିରୁ କ୍ୱେଶ୍ଚନ ପକେଇଦବ। ଯିଏ ଗଡକୁ ବିଲିଭ କରେ ସେ ଥେସିଷ୍ଟ, ଯିଏ ବିଲିଭ କରେନି ସେ ଏଥିସିଷ୍ଟ। ଆଉ କଣ ଅଛି ନା ଯିଏ ହଉଛି ବ୍ରାଇଟ୍ ସାଇଡ୍ ଦେଖେ, ପଜିଟିଭ ସାଇଡ୍ ଦେଖେ, ସେ ଅପ୍ଟିମିଷ୍ଟ, ଯିଏ ନେଗେଟିଭ ସାଇଡ୍ ଦେଖେ ସେ ହଉଛି ପେସିମିଷ୍ଟ। ଆଚ୍ଛା, next, it rained cats and dog yesterday. ସିଏ କହିଛି choose the correct meaning of the underline phrase. ଏଇ ଯୋଉ ଫ୍ରେଜ ର ତାର ମିନିଂ କଣ? ମାନେ ବର୍ଷା କେଟ୍ ଆଉ ଡଗ୍ ଭଳିଆ ହଉଛି, ବୁଝିପାରୁଛ ତ? ଏଇଟା ମାନେ ହଉଛି ହେଭିଲି, ମାନେ ବହୁତ ଜୋରରେ ବର୍ଷା ହଉଛି। ତ ଏଇଟା କଣ? Option number C the right answer. ବୁଝିହଉଛି ପିଲାମାନେ? ଆଉ ଏଇଟା ହବ ନାହିଁ। ତେଣୁ option number C the right answer. 39 number question ଚେଷ୍ଟା କରିବା। The black cobra is a dash snake. Black cobra ଆମର କଣ ନା ଗୋଟେ ହଉଛି ବିଷଧର ସାପ। ତ ବିଷଧରକୁ ଆମେ କଣ କହୁଛେ ନା ଭେନମସ୍ କହୁ। ତ ଭେନୋ, VANO, ମସ୍, MOUS। କୋଉଠି ଅଛି ଦେଖିବା, ଭେନମସ୍ କୋଉଠି ଅଛି ରେ? ଅପସନ ନମ୍ବର ବି ରେ ଅଛି। ଦେଖ, ଆଉ ଏଗୁଡ଼ା ସ୍ପେଲିଂ ସବୁ ଭୁଲ ଅଛି, ଏଗୁଡ଼ା ହବ ନାହିଁ। ତ option number B the right answer, venomous. ମନେ ରଖ, ଭେନୋ, VANO, ଭେନୋ, ମସ୍, MOUS। ବୁଝିଲା? ଭାଙ୍ଗି ଭାଙ୍ଗି ସବୁ ଜିନିଷକୁ ମନେ ରଖ ପିଲାମାନେ, ସ୍ପେଲିଂ ଏରର। ତ ମୁଁ ଏଥିରେ ମଧ୍ୟ 2000 ମୋଷ୍ଟ ଆସ୍କଡ ମିସସ୍ପେଲ୍ଡ ୱାର୍ଡ ବି ତୁମକୁ ପଢେଇଛି, ସେଇ ଯୋଉ ତାର ବି ମଧ୍ୟ ଇ ବୁକ୍ ଅଛି, ତୁମେ ଡାଉନଲୋଡ କରିପାରିବ। ଆଚ୍ଛା, ବର୍ତ୍ତମାନ 40 number question, last question ଅଛି। କଣ ଦେଇଛି? The poultry dash not been fed. ତ ବର୍ତ୍ତମାନ ଏଠି ଆମେ ଦେଖିବା ପୋଲ୍ଟ୍ରି। ମୁଁ ତୁମକୁ ନାଉନ ଯେତେବେଳେ ପଢେଇଥିଲି, ପିଲାମାନଙ୍କୁ ପଢେଇଛି, ପୋଲ୍ଟ୍ରି, ପୋଲିସ, କ୍ୟାଟଲ, ଏଗୁଡ଼ା ସବୁ ତୁମକୁ ଦେଖା ହଉଥିବ ସିଙ୍ଗୁଲାର ଭଳିଆ, କିନ୍ତୁ ସେମାନେ ସବୁବେଳେ ହୁଅନ୍ତି କଣ ନା ପ୍ଲୁରାଲ। ତେଣୁ ଏଠି କଣ ହବ ନା ଏଟା ତ ସିଙ୍ଗୁଲାର, ଏଟା ତ ସିଙ୍ଗୁଲାର, ଏଠି ଆର୍ ତ ବସିବନି। ଏଠି କଣ ନା ବିନ୍ ଫେଡ୍ ଲେଖା ହେଇଛି ନା, ତ ମାନେ ଏଠି ହେଜ ବିନ୍ ଫେଡ୍ ହବ। ତ ହେଜ ସରି ହବନି, ଏଠି have been fed ହବ, ଏଟା ପ୍ଲୁରାଲ ହବ ନା। The poultry have not been fed. ତେଣୁ ଏଠି option number D the right answer. ଆଶା କରୁଛି ତୁମେ ଡିଟେଲ ବୁଝି ଯାଇଥିବ। ପ୍ରପର କନସେପ୍ଟ ଜାଣିଲେ ନା ତୁମର ଭୁଲ ହବ ନାହିଁ ପିଲାମାନେ। ଠିକ କରିକି ଆସ, ସେଇଥିପାଇଁ ରିକ୍ୱେଷ୍ଟ କରୁଛି ପିଲାମାନେ, ତୁମର ଯୋଉ କନସେପ୍ଟ ଭିଡିଓ ଅଛି ଯାଇକି ଦେଖିକି ଆସ କନସେପ୍ଟ ଭିଡିଓକୁ। ତାପରେ ତୁମେ ମୁଁ ଯୋଉ ଡିସ୍କସନ ପ୍ରତ୍ୟେକ ଚାପ୍ଟର ୱାଇଜ ମଧ୍ୟ ମୁଁ MCQ ଆଣିଛି, ତାକୁ ପ୍ରାକ୍ଟିସ କର। ତାପରେ ଆସିକି ପ୍ରିଭିୟସ ଇୟର କ୍ୱେଶ୍ଚନ ପ୍ରାକ୍ଟିସ କରିବ। ଦେଖିବ ତୁମେ ଇଂଲିଶରେ ତୁମର ଡର ସବୁଦିନ ପାଇଁ ଗାୟବ ହେଇଯିବ। ତୁମେ ଇଂଲିଶରେ ତୁମେ ମାନେ କଣ ହେଇଯିବ, ପ୍ରୋ ହେଇଯିବ ପୁରା। ବୁଝିହଉଛି? ତେଣୁ ଯଦି ବି ତୁମର କୌଣସି ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ ଲେଖ, ମୁଁ ଚେଷ୍ଟା କରିବି ତୁମର ଡାଉଟକୁ କ୍ଲିୟର କରିବା ପାଇଁ। ଏବଂ ଯଦି ତୁମେ ଡାଉନଲୋଡ କରିବା ପାଇଁ ଚାହୁଁଛ, ଯେତିକି ବି ନୋଟ୍ ମୁଁ ଆଭେଲେବଲ କରିଛି ଇ ବୁକ୍ ଆକାରରେ, ଡେସ୍କ୍ରିପସନ ଲିଙ୍କ ଦେଇଦେବି, ତୁମେ ଡାଉନଲୋଡ କରିପାରିବ। ତ ଯଦି ତୁମକୁ ଭିଡିଓ ପ୍ରକୃତରେ ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର। ଯଦି ତୁମେ ଭିଡିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା ଏମିତି ଭ୍ୟାଲୁଏବଲ ଭିଡିଓ ଏବଂ କଣ୍ଟେଣ୍ଟ ମୁଁ ତୁମକୁ ସବୁବେଳେ ଯୋଗାଇ ଦେବି। ତ ତୁମେ ଏମିତି ପଢୁଥାଅ, ଆଗକୁ ବଢୁଥାଅ। ଆମେ ପୁଣି ଦେଖା ହବା ଏମିତି ମଜାଦାର ଭିଡିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ, ଜୟ ଜଗନ୍ନାଥ।